2014 ମସିହାରେ ଦେଶର ସରକାର ବଦଳିଲା। ପ୍ରକାଶ ବାବୁ ବୋଧେ ସେତେବେଳେ ଓଡ଼ିଶା ପୁଲିସରୁ କିଛି ଦିନ ପୂର୍ବରୁ ଡେପୁଟେସନରେ କେନ୍ଦ୍ର ସରକାରଙ୍କ ଅଧୀନକୁ ଚାଲି ଯାଇଥିଲେ, ଏଇଠି ଥିଲେ। ଦିନେ ପ୍ରକାଶ ବାବୁଙ୍କର ସ୍ୱଭାବରେ ବି ନାହିଁ, ପ୍ରକାଶ ବାବୁଙ୍କର ସେ ମର୍ଯ୍ୟାଦା ପ୍ରକାଶ ବାବୁ ତାଙ୍କ ନିଜ ପାଇଁ ବନେଇଛନ୍ତି। ମୁଁ କୋଉଠୁ ଶୁଣିଲି ଯେ ପ୍ରକାଶ ବାବୁଙ୍କ ନାଁଟା ସମ୍ଭାବନା ଅଛି ଦେଶର ସିବିଆଇର ଡାଇରେକ୍ଟର ହେବା ପାଇଁ। ମୁଁ ଉଦ୍ବୁଦ୍ଧ ଓଡ଼ିଆ, ମୋ ମନ ଲାଗିଲା ଏଇଟା ଗୋଟେ ଭଲ କଥା। ପ୍ରକାଶ ବାବୁ ମୁଁ ଜାଣେ, ଆଉ ଆମର ଓଡ଼ିଆ ଲୋକଟା ଯଦି ଏଡ଼େ ବଡ଼ ଉଚ୍ଚ ପଦବୀକୁ ଯିବେ, ଏଇଟା ଉଚିତ ହବ, ଭଲ ହବ। କିଛି ସମୟରେ ମୋର ଉତ୍ସାହ ନିରୁତ୍ସାହରେ ପରିଣତ ହେଲା, ନାଇଁ ପ୍ରକାଶ ବାବୁ ହେଇପାରିବେନି। କ'ଣ ହେଇପାରିବେନି ନା ତାଙ୍କ ନାଁରେ ବହୁତ ବଡ଼ ଆପତ୍ତି ସବୁ ଅଛି। ପ୍ରକାଶ ବାବୁଙ୍କ ନାଁରେ ବହୁତ ଆପତ୍ତି ଅଛି, ଯୋଉଟାକୁ ପ୍ରସନ୍ନ ବାବୁ ଅତ୍ୟନ୍ତ ମାର୍ଜିତ ଭାଷାରେ ଇଂଲିଶରେ, ଆମ ଓଡ଼ିଆ ଲୋକମାନେ ଯେତେବେଳେ ଗୂଢ଼ କଥାଟା ଥାଏ ତାକୁ ଇଂଲିଶରେ କହିବା ପାଇଁ ପ୍ରଚେଷ୍ଟା କରୁ, ବୁଲେଇ ବଙ୍କେଇକି କହିଦେଲେ କଥାଟା ଯେତିକି ବୁଝିଲା ବୁଝିଲା, ଯେ ନ ବୁଝିଲା ନାହିଁ। ମୁଁ ତ ଓଡ଼ିଆ ଭାଷାରେ ମୁଁ ଯୋଉଟା ଅନୁଭବ ମୁଁ କରିସାରି ମୁଁ ବୁଝଉଛି ଆପଣଙ୍କ ଆଗରେ। ପ୍ରକାଶ ବାବୁ ଆଉ ସିବିଆଇକୁ ଆସିପାରିବେନି। କ'ଣ ପାଇଁ ଆସିପାରିବେନି ନା ସେ ଗୋଟେ ଗଡ଼ବଡ଼ କାମରେ ଲିପ୍ତ ହେଇଯାଇଛନ୍ତି।